ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଏକ ଇମ୍ପୋର୍ଟାଣ୍ଟ ଏମର୍ଜେନ୍ସି ଆଲର୍ଟ ଆସିଛି, ବର୍ତ୍ତମାନ ସମସ୍ତଙ୍କ ମୋବାଇଲକୁ ଆସିଛି। ତ ଏଇଠି ଦେଖନ୍ତୁ ଡିଟେଲ୍ସ କ'ଣ ମେନସନ୍ ଅଛି। This is a sample testing message sent cell broadcasting system by Department Telecommunication, Government of India ତରଫରୁ। ଆପଣମାନେ ଏହାକୁ ଇଗ୍ନୋର ଆପଣଙ୍କର କରନ୍ତୁ। କିଛି ୟା ଉପରେ କିଛି କ୍ଷତିକାରକ ନାହିଁ କିମ୍ବା ଆପଣଙ୍କର କୌଣସି ୟା ଉପରେ ଆପଣଙ୍କୁ କିଛି ଭୟଭୀତ ହେବାର ନାହିଁ। ଇଏ କେବଳ ଆପଣମାନଙ୍କୁ ଆପଣଙ୍କର କଣ୍ଟ୍ରି, ଆମ ଦେଶରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା କି ଯେଉଁଟାକି NDMA ତରଫରୁ ଏହା ଏକ ପରୀକ୍ଷାମୂଳକ ଭାବରେ ଆମର ଏକ ମେସେଜ୍, ଯାହାକି ଆପଣମାନଙ୍କୁ ସତର୍କତା ଅବଲମ୍ବନ ଉପରେ ଏହାକୁ ଆଲର୍ଟ କରାଯିବ। ଯଦି କିଛି ଆମ ଦେଶକୁ ଥ୍ରେଟ୍ ଆସେ କିମ୍ବା ବାତ୍ୟା, ବନ୍ୟା ହେଉ କିମ୍ବା କୌଣସି ଏକ ଯୁଦ୍ଧକାଳୀନ ଭିତରେ କୌଣସି ମେସେଜ୍ ଆସେ, ତାହେଲେ ଆପଣଙ୍କର ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଡାଇରେକ୍ଟ ଆପଣଙ୍କର ଥ୍ରୁ ମୋବାଇଲ ଆପଣଙ୍କର ସମସ୍ତଙ୍କୁ ଏକାଥରେ ଆଲର୍ଟ କରାଯିବ। ଯେଉଁ 140 କୋଟି ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଧର ଆପଣଙ୍କର ମୋବାଇଲ, ଆମ ଭାରତରେ ଧର ସପୋଜ୍ 40 କୋଟି ମୋବାଇଲ ଅଛି, 40 କୋଟି ମୋବାଇଲକୁ ସପୋଜ୍ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ମେଲ୍ ମାଧ୍ୟମରେ ଏବଂ ଥ୍ରୁ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଏଠି ଆଲର୍ଟନେସ୍ ଦିଆଯିବ। ତ ୟା ଉପରେ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ଆଫ୍ଟରନୁନ୍ରେ ପ୍ରେସ୍ କନଫରେନ୍ସ କରି ଡିଟେଲ୍ସ ଆପଣମାନଙ୍କୁ ଯାହାକି ନ୍ୟୁଜ୍ ରିପୋର୍ଟରଙ୍କ ଦ୍ୱାରା ଆପଣମାନଙ୍କୁ କ୍ଲିଅର୍ କରିଦେବ କ'ଣ ଏଇଟା। କିନ୍ତୁ ଏଇଟା ଗୋଟେ ଭଲ ଷ୍ଟେପ୍ ଏବଂ ଏଇଟା ଯେଉଁ କରାଯାଇଛି ଆମ ଦେଶ ପ୍ରତି, ଅନ୍ୟାନ୍ୟ ଦେଶ ଯେମିତି USA, Canada, ଯେଉଁଟା ବିକଶିତ ଦେଶ, ଆଗରୁ ଏଇସବୁ ସିଷ୍ଟମକୁ ଅଲରେଡ଼ି ତାଙ୍କ ଦେଶରେ କାର୍ଯ୍ୟକାରୀ କଲେଣି। ତ ଏଇଟା ଗୋଟେ ନୂଆ ପ୍ରୋସେସ୍ ଯାହାକି ଆମ ଦେଶରେ ଲାଗୁ କରାଯିବା ପାଇଁ ପରୀକ୍ଷାମୂଳକ ଭାବେ ପରୀକ୍ଷା କରାଯାଇ। ତ ଆପଣମାନେ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ଏଇ ଯେଉଁ ସାଉଣ୍ଡ ବା ଆଲର୍ଟ ମେସେଜଟି ଆପଣଙ୍କ ସୁରକ୍ଷା ପାଇଁକି ଟେଷ୍ଟ କରାଯାଉଛି।